Hi friends, welcome back to my YouTube channel. ଆଜିର ଏହି ଭିଡ଼ିଓରେ ପଛ ହୁକ୍ ବାଲା ଡବଲ୍ କଟୋରୀ ବ୍ଲାଉଜ୍ର ଷ୍ଟିଚିଂ ପାର୍ଟ ମୁଁ ସେୟାର କରିବି। ଆପଣ ଦେଖିପାରୁଥିବେ, ଏହି ବ୍ଲାଉଜ୍ର କଟୋରୀ ପାର୍ଟ ଆମର କେତେ ସୁନ୍ଦର ପଫି ଲୁକ୍ ଆସିଛି। ଆପଣ ବି ଏଇଭଳି ଯଦି ବ୍ଲାଉଜ୍ ବନେଇବା ପାଇଁ ଚାହୁଁଛନ୍ତି, ତେବେ ଆମର କଟିଂ ଭିଡ଼ିଓ ଦେଖନ୍ତୁ। କଟିଂ ଭିଡ଼ିଓର ଲିଙ୍କ୍ ମୁଁ ଡେସ୍କ୍ରିପସନ୍ରେ ସେୟାର କରିଦେବି, ଦେଖିନେବେ। ଦେଖନ୍ତୁ, ଏହି ବ୍ଲାଉଜ୍ର ପଛରେ ଆମର ହୁକ ଲାଗିବ, ତେଣୁ ପୁରା ଖୋଲା ଅଛି। ଏହି ବ୍ଲାଉଜ୍ଟି ଆମର ବହୁତ ବଢ଼ିଆ ଫିଟିଂ ଆଉ ଫିନିସିଂରେ ଅଛି। ପରଫେକ୍ଟ ଷ୍ଟିଚିଂ ପାଇଁ ଏହି ଭିଡ଼ିଓକୁ ଜମା ବି ସ୍କିପ୍ ନ କରିକି ଫାଷ୍ଟରୁ ଲାଷ୍ଟ ଯାଏଁ ୱାଚ୍ କରନ୍ତୁ। ଦେଖନ୍ତୁ, ଏଠି ମୁଁ ଡବଲ୍ କଟୋରୀ ବ୍ଲାଉଜ୍ର ସବୁ କଟିଂ ପିସ୍କୁ ନେଇଛି। ଏବେ ଏହାକୁ କେମିତି ଅତି ସହଜରେ ସିଲେଇ କରିବେ, ତାହା ଦେଖନ୍ତୁ। ପ୍ରଥମେ ଆମେ ବ୍ଲାଉଜ୍ର କଟୋରୀ ପାର୍ଟକୁ ଜଏଣ୍ଟ କରିବା। ଏଠି ମୁଁ କଟୋରୀକୁ ଖୋଲିକି ଦେଖାଉଛି। ଦେଖନ୍ତୁ, ଆମର ମଝିରେ ଜଏଣ୍ଟ ଅଛି, କାହିଁକି ନା ଏଇଟା ପଛ ଆଡ଼ୁ ଆମର ଖୋଲା ରହିବ, ସେଥିଲାଗି। ୟାକୁ ପ୍ରଥମେ ସାଇଜ୍ କିନା ରଖିବା। ତାପରେ ତଳ କଟୋରୀକୁ ଉପର କଟୋରୀ ଉପରେ ଏମିତି ଲଗେଇକି ରଖିଲି। ତାପରେ ଏବେ ଷ୍ଟିଚ୍ କରିବା। ଦୁଇଟି ଯାକ କଟୋରୀର ସେଣ୍ଟରକୁ ସେଣ୍ଟର ଭଲ ଭାବରେ ମିଶାନ୍ତୁ। ତାପରେ ମିଡ଼ିଲରୁ ଷ୍ଟିଚ୍ ଆରମ୍ଭ କରିବା। ଏମିତି କଲେ ଆମର କଟୋରୀ ପୁରା ପରଫେକ୍ଟଲି ଷ୍ଟିଚ୍ ହେବ। ଏଠି ମୁଁ ମାର୍କିଂ କରୁଛି କେତିକି ଷ୍ଟିଚ୍ କରିବି। ଆପଣ ବି ଏମିତି ମାର୍କିଂ କରିକି ଷ୍ଟିଚ୍ କରିପାରିବେ। ଏଠି ଆମର 3ରୁ 4 ସୁତ ମାର୍ଜିନରେ କଟୋରୀ ଷ୍ଟିଚିଂ ହେବ। ତାପରେ ମଝିରୁ ମୁଁ ଷ୍ଟିଚ୍ ଆରମ୍ଭ କଲି କଟୋରୀ ଜଏନିଂର। ଦୁଇଟି କଟୋରୀକୁ ଅଧା ଯାଏ ଷ୍ଟିଚ୍ କଲା ପରେ ସାଇଡ଼୍ ପାର୍ଟକୁ ଏମିତି ଧରିକି ଦେଖିବେ ସମାନ ହେଉଛି ନା ନାହିଁ, ତାପରେ ଯାଇକି ଷ୍ଟିଚ୍ କରିବେ। ଗୋଟେ ପଟେ କଟୋରୀ ଜଏନିଂ କଲା ପରେ ପୁଣି ଯେଉଁଠି ଆମେ ସିଲେଇ ଶେଷ କରିଥିଲେ, ସେଠୁ ହିଁ ପୁଣି ସିଲେଇ କରିକି ଆରପଟେ ମଧ୍ୟ କଟୋରୀ ଜଏନିଂ କରିବା। ଏଠି ଆମର ଗୋଟେ କଟୋରୀରେ ଡବଲ୍ ଷ୍ଟିଚ୍ ଟାଇପ୍ର ହେଇଗଲା। ମଝି ଜାଗାରେ ଏମିତି ଫୁଟକୁ ଉଠେଇକି କପଡ଼ାକୁ ସାଇଜ୍ କରିବେ, ତାପରେ ଯାଇକି ସିଲେଇ କରିବେ। ଏଭଳି କଟୋରୀକୁ ମଝି ମଝିରେ ସାଇଜ୍ କରିକି ସିଲେଇ କରିବେ, ତାହେଲେ କେଉଁ ପାର୍ଟ ବି ଆମର ଛୋଟ ବଡ଼ ଜମା ବି ହେବନି। ଏବେ ପୁଣି ସେଣ୍ଟରରୁ ଡବଲ୍ ଷ୍ଟିଚ୍ କରିନେବା ଏପଟେ କଟୋରୀକୁ। ଦେଖନ୍ତୁ, ଷ୍ଟିଚ୍ କଲା ପରେ ମୁଁ ଖୋଲିକି ଦେଖାଉଛି। ଏଠି ଆମର କଟୋରୀ ଦେଖନ୍ତୁ, ବ୍ୟାକ୍ ହୁକ୍ ହେଲେ ବି କେତେ ସୁନ୍ଦର ଭାବେ ଜଏନିଂ ହେଇଯାଇଛି। ତାପରେ ଷ୍ଟିଚ୍ ମାର୍ଜିନ୍ ଜାଗାରେ ଏମିତି ନଖରେ ଟିକେ ସାଇଜ୍ କରିଦେବା। ତାପରେ ସେକେଣ୍ଡ କଟୋରୀରେ ଯେଉଁ ପ୍ଲିଟ୍ ପଡ଼େ, ତାହା କେମିତି କରିବା ତାହା ଦେଖିବା। ଦେଖନ୍ତୁ, କଟୋରୀ ଜଏନିଂର ସାଇଡ଼୍ ଷ୍ଟିଚ୍କୁ ଏମିତି ମିଡ଼ିଲ୍ ସହିତ ମିଶେଇକି ରଖନ୍ତୁ। ଏଭଳି ମିଶେଇକି ଧରିକି ଏଠି ଆମେ ଡାଟ୍ ଦେବା। ତାପରେ ଏଠି ମୁଁ 0.75ର ଡାଟ୍ ମୁଁ ନେଲି। ଉପର କଟୋରୀ ଜଏନିଂ ଷ୍ଟିଚ୍ ଠାରୁ ହାଫ୍ ଇଞ୍ଚ ତଳକୁ ଏମିତି ଡାଟ୍କୁ ଡ୍ର କରିବା, ତାପରେ ସେଠି ଷ୍ଟିଚ୍ କରିଦେବା। ଦେଖନ୍ତୁ, ତଳେ ଆମର ଏଠି ଅସାଇଜ୍ ହେଇକି ଅଛି, ସେଇଟା କିଛି ମାଇଣ୍ଡ କରିବାର ନାହିଁ। ଖାଲି କଟୋରୀ ଜଏନିଂ ଉପରେ ମିଶିଲେ ହେଲା। ତାପରେ ଏବେ ଡବଲ୍ ଷ୍ଟିଚ୍ କରିନେବା ଡାଟ୍ ଉପରେ। ଏଠି ଆପଣ 0.75 ଇଞ୍ଚର ଯେମିତି ହେଲେ ବି ଡାଟ୍ ନେବେ, ତାଠୁ କମ୍ ନେବେନି, କାହିଁକି ନା ଆମେ ଡାଟ୍ ପାଇଁ ଏକ୍ସଟ୍ରା ମାର୍ଜିନ୍ ନେଇଥିଲେ, ତାକୁ ଯଦି ଆମେ ଠିକ୍ରେ ସିଲେଇ ନ କରିବା, ତାହେଲେ ଆମର ସାଇଡ଼୍ରେ ଅଧିକା କପଡ଼ା ରହିଯିବ। ଠିକ୍ ସେଇଭଳି ଆରପଟେ ମଧ୍ୟ ଆମେ ଡାଟ୍କୁ ସିଲେଇ କରିନେବା। ଦେଖନ୍ତୁ, ଡାଟ୍ ସିଲେଇ କଲା ପରେ ଆମର କଟୋରୀରେ କେତେ ସୁନ୍ଦର ପଫି ଲୁକ୍ ଆସିଯାଇଛି। ତାପରେ ଦେଖନ୍ତୁ, ଦୁଇଟି ଯାକ କଟୋରୀର ଯେଉଁ ମିଡ଼ିଲ୍ ପାର୍ଟ ଅଛି, ତାକୁ ସେଠି ଏମିତି ଟିକେ ଟିକେ କଟ୍ ଲଗେଇଦେବା। ଏବେ ଏସ୍ପଟି ଜଏନିଂ କରିବା ପାଇଁ ଏସ୍ପଟିକୁ ମୁଁ ଏମିତି ସାଇଜ୍ରେ ରଖିଲି ଦୁଇଟି ଯାକକୁ। ତାପରେ ଏସ୍ପଟିକୁ ଏମିତି ତଳ ଆଡ଼ୁ ମୁଁ ଜଏନିଂ କରିବା ଆରମ୍ଭ କରୁଛି। ଏଠି ଆମେ ହାଫ୍ ଇଞ୍ଚ ମାର୍ଜିନରେ ଷ୍ଟିଚ୍ କରିବା ଏସ୍ପଟିକୁ। କଟୋରୀକୁ ତଳ ଆଡ଼ୁ ଜଏନିଂ କରିବା ଦ୍ୱାରା ଏସ୍ପଟି ସହିତ କିଛି ବି ଯଦି କପଡ଼ା ଅଧିକା ଅଛି, ତାହେଲେ ଆମର ବେକ ସାଇଡ଼ରେ ରହିଯିବ, ଯାହାକି ଆମେ ପଛରେ କଟିଂ କରିକି ବାହାର କରିଦେଇପାରିବା। ଏମିତି କଟୋରୀକୁ ଏସ୍ପଟିକୁ ଅଧା ସିଲେଇ କରିବା ପରେ ଦୁଇଟି ଯାକକୁ ଲାଷ୍ଟକୁ ମିଶେଇକି ଧରିବା, ଦେଖିବା କମ୍ ବେଶୀ ଅଛି କି କ'ଣ। ଯଦି କମ୍ ଅଛି, ତାହେଲେ ସେଇ ପାର୍ଟକୁ ଆମେ ଟିକେ ଟାଣିକି ସିଲେଇ କରିଦେବା। ଯଦି ଆମର କଟିଂ ପରଫେକ୍ଟ ଅଛି, ତାହେଲେ ଆମର ବେଶୀ କମ୍ ବେଶୀ ହେବନି, ହାଫ୍ ଇଞ୍ଚ ପର୍ଯ୍ୟନ୍ତ ମ୍ୟାନେଜେବୁଲ୍। ତାପରେ ପୁଣି ସେହି ସିଲେଇ ଉପରେ ଡବଲ୍ ଷ୍ଟିଚ୍ କରିନେବା। ଏବେ ଆର କଟୋରୀ ପାର୍ଟକୁ ଏସ୍ପଟି ସହିତ ସେମ୍ ପ୍ରୋସେସ୍ରେ ଜଏନିଂ କରିଦେବା। ଏସ୍ପଟି ଜଏନିଂ କଲା ପରେ ଆମେ ଏଠି ତଳେ ଏବେ ଭି ପଟିକୁ ଜଏନ୍ କରିବା। ଭି ପଟିର ଏ ଯେଉଁ ମୁନିଆ ଅଛି, ସେଇଟାକୁ ଆମେ କଟୋରୀ ସହିତ ଏଭଳି ରଖିକି ମଝିରେ ଜଏନ୍ କରିବା। ତା ପାଇଁ ଦୁଇଟି ଯାକ ପାର୍ଟର ଏମିତି ମିଡ଼ିଲ୍ ପଏଣ୍ଟକୁ ଚକ୍ରେ ମୁଁ ମାର୍କ କରିଦେଉଛି।
ଏମିତି ମାର୍କିଂ କରିକି ସିଲେଇ କରିବା ଦ୍ୱାରା ଆମର ପୁରା ପରଫେକ୍ଟ ଫିନିସିଂ ଲୁକ୍ ଆସିବ ଷ୍ଟିଚ୍ କଲା ପରେ। ଏଠି ଭି ପଟିକୁ ହାଫ୍ ଇଞ୍ଚ ମାର୍ଜିନରେ ଜଏଣ୍ଟ କରିନେବା କଟୋରୀ ସହିତ। ଏଠି ଭି ପଟି ମଧ୍ୟ ଆମେ କଟୋରୀ ସହିତ ମିଡ଼ିଲରୁ ହିଁ ଷ୍ଟିଚ୍ କରିବା। ଏବେ ପୁଣି ଭି ପଟିର ଯେଉଁଠି ସିଲେଇ ଶେଷ ହୋଇଛି, ସେଠୁ ପୁଣି ଷ୍ଟିଚ୍ ଆରମ୍ଭ କରିବା। ଏଠି ଆମର ଡବଲ ଷ୍ଟିଚ୍ ଟାଇପ୍ର ହେଇଗଲା ଭି ପଟି। ସେଣ୍ଟର ଷ୍ଟିଚ୍ ଜାଗାରେ ଫୁଟ୍କୁ ଏମିତି ଉପରକୁ ଉଠେଇକି, ଛୁଞ୍ଚିକୁ ଭିତରେ ରଖିକି କପଡ଼ାକୁ ସାଇଜ୍ କରିକି ସିଲେଇ କରିଦେବା। କଟୋରୀ ସହିତ ଭି ପଟିକୁ ଜଏନିଂ କଲାବେଳେ ଏଠି ଗୋଟେ ପଏଣ୍ଟ କଥା ଧ୍ୟାନ ରଖିବେ। ଯେଉଁ ଆମର ତଳ କଟୋରୀରେ ଡାଟ୍ ଲାଗିଛି, ତାକୁ ଏମିତି ଟ୍ୱିଷ୍ଟ କରିକି ସିଲେଇ କରିବେ। ଏମିତି ଟ୍ୱିଷ୍ଟ କରିକି ସିଲେଇ କରିବା ଦ୍ୱାରା ବ୍ଲାଉଜ୍ ଆମର ଟାଣି ହେଲା ଭଳି ଲାଗିବନି। ତାପରେ ଏଠି ମଧ୍ୟ ମିଡ଼ିଲରେ ଏମିତି ଛୋଟ ଛୋଟ ଦୁଇ ତିନିଟା କଟ୍ ଲଗେଇଦେବା, ତାହେଲେ ଆମର ଆଗକୁ ପୁରା ଫିନିସିଂ ଲୁକ୍ ଆସିବ, ଜମା ଟାଣି ହେଲା ଭଳି ଲାଗିବନି। ଏବେ ଭି ପଟିର ଷ୍ଟିଚ୍ ଉପରେ ପୁଣି ଏମିତି ନଖରେ ସାଇଜ୍ କରିକି ଏଠି ଗୋଟେ ପ୍ରେସ୍ ଷ୍ଟିଚ୍ ମାରିନେବା ଉପରେ। ମଝି ମଝିରେ ଏମିତି ପ୍ରେସ୍ ଷ୍ଟିଚ୍ ଲଗାଇବା ଦ୍ୱାରା ଆମର ବ୍ଲାଉଜରେ ବହୁତ ଫିନିସିଂ ଲୁକ୍ ଆସିବ। ଦେଖନ୍ତୁ, ଏଠି ଆମର ଡବଲ କଟୋରୀ, ଏସ୍ ପଟି, ବ୍ଲାଉଜର ଭି ପଟି ସବୁ ଜଏନିଂ ସରିଯାଇଛି। ତାପରେ ବ୍ଲାଉଜର ବ୍ୟାକ୍ ପାର୍ଟକୁ ଆମେ ନେବା, ଯେଉଁଟାକି ଆମର ବ୍ୟାକ୍ ହୁକ୍ ଅଛି ହେବ। ପ୍ରଥମେ ବ୍ଲାଉଜର ବ୍ୟାକ୍ ପାର୍ଟରେ ଯେଉଁ ଡାଟ୍ ଅଛି, ତାକୁ ଷ୍ଟିଚ୍ କରିନେବା ମାର୍କିଂ ଉପରେ। ଏଠି ଆମର 1 ଇଞ୍ଚ ଡାଟ୍ ସିଲେଇ ହେବ, ତା ଉପରେ ଡବଲ ଷ୍ଟିଚ୍ ମଧ୍ୟ କରିନେବେ। ଆର ଡାଟ୍କୁ ମଧ୍ୟ ଠିକ୍ ଏଭଳି ଷ୍ଟିଚ୍ କରିନେବା। ଡାଟ୍ ସିଲେଇ କଲା ପରେ ଆମେ ଏବେ ବ୍ଲାଉଜର ଫ୍ରଣ୍ଟ ପାର୍ଟ ଓ ବ୍ୟାକ୍ ପାର୍ଟର ସୋଲ୍ଡରକୁ ଜଏନିଂ କରିବା। ସେଥିଲାଗି ବ୍ଲାଉଜର ଫ୍ରଣ୍ଟ ପାର୍ଟର ସିଧା ସାଇଡ଼୍ ମୁଁ ଉପରେ ରଖିଲି। ଦୁଇଟି ଯାକ ପଲ୍ଲାର ଫ୍ରଣ୍ଟକୁ ଫ୍ରଣ୍ଟ ମିଶାଇକି ସୋଲ୍ଡର ଜଏନିଂ କରିବା। ଦେଖିବେ, ହୁକ ଓ କାଜପଟି ଯେମିତି ଆମର ସେଣ୍ଟରରେ ରହିବ, ସେଭଳି ପ୍ଲେସ୍ କରିବେ ଗୋଟେ ଉପରେ ଗୋଟେ। ଦୁଇଟି ଯାକ ସୋଲ୍ଡରକୁ ସୋଲ୍ଡର ମ୍ୟାଚ୍ କରିକି ଧରିବେ। ତାପରେ ଏଠି ହାଫ୍ ଇଞ୍ଚ ମାର୍ଜିନରେ ଜଏନିଂ କରିଦେବା। ତାପରେ ଡବଲ ଷ୍ଟିଚ୍ ମଧ୍ୟ କରିନେବା। ତାପରେ ଉପରେ ଆମେ ଏମିତି ସୋଲ୍ଡରକୁ ଓଭରଲକ୍ କରିଦେବା, ନହେଲେ ଏଭଳି ଆପଣ ମେସିନରେ ଜଷ୍ଟ ଷ୍ଟିଚ୍ କରିନେଇ ପାରିବେ। ଠିକ୍ ସେମ୍ ପ୍ରୋସେସ୍ରେ ଆର ସୋଲ୍ଡରକୁ ମଧ୍ୟ ଜଏନିଂ କରିନେବା। ଏବେ ଆମେ ବ୍ୟାକ୍ ପଲ୍ଲାରେ ହୁକ ଓ କାଜପଟି ସିଲେଇ କରିବା। ବ୍ଲାଉଜର ପଛ ପଲ୍ଲାର ବାମ ପଟେ ଆମେ କାଜପଟିକୁ ଲଗେଇବା। ସେଥିଲାଗି ମୁଁ ଏଠି 3.5 ଇଞ୍ଚର ଚଉଡ଼ାର କପଡ଼ା ନେଇଛି। ସେଇ 3.5 ଇଞ୍ଚ କପଡ଼ାକୁ ଏଭଳି ଡବଲ ଫୋଲ୍ଡ କରିକି ବ୍ଲାଉଜର ରଙ୍ଗ ସାଇଡ଼୍ରେ ମୁଁ ଲଗେଇବା ଆରମ୍ଭ କଲି। ଯେହେତୁ ଆମେ କଟିଂ ବେଳେ ହାଫ୍ ଇଞ୍ଚ ମାର୍ଜିନ୍ ନେଇଥିଲେ, ଏଠି ହାଫ୍ ଇଞ୍ଚ ମାର୍ଜିନରେ ଷ୍ଟିଚ୍ କରିଦେବା। ଉପରେ ଟିକେ ଏକ୍ସଟ୍ରା କପଡ଼ା ଅଛି, ତାକୁ ମୁଁ କଟିଂ କରିନେଉଛି। ତାପରେ କାଜପଟିକୁ ଏମିତି ବାହାରକୁ ରଖିକି ଗୋଟେ ପ୍ରେସ୍ ଷ୍ଟିଚ୍ ମାରିଦେଉଛି। ତାପରେ କାଜପଟିକୁ ଏଭଳି ସାମ୍ନା ପଟକୁ ଡବଲ ଫୋଲ୍ଡ କରିକି ଷ୍ଟିଚ୍ ମାର୍ଜିନ୍ ଉପରେ ରଖିକି ଏଠି ଗୋଟେ ସିଲେଇ କରିନେବା। ଏହି ସିଲେଇଠୁ 2 ସୁତ ଡିଷ୍ଟାନ୍ସରେ ଆଉ ଗୋଟେ ସିଲେଇ କରିନେବା। ଏଠି ଆମର କାଜ ସିଲେଇ ହେବ। ତାପରେ ଉପରେ ତଳ ଯାହା ବି ଏକ୍ସଟ୍ରା କପଡ଼ା ଅଛି, ତାକୁ ସାଇଜ୍ କରିକି କାଟି ନେବା। ଏବେ ଆମେ ହୁକ ପଟି ଆର ସାଇଡ଼୍ରେ ଲଗେଇବା। ସେଥିଲାଗି ମୁଁ ଏଠି 3 ଇଞ୍ଚର ଚଉଡ଼ା କପଡ଼ା ନେଇଛି। ତାକୁ ମଧ୍ୟ ଏଭଳି ଡବଲ ଫୋଲ୍ଡ କରିକି ବ୍ଲାଉଜର ରାଇଟ୍ ସାଇଡ଼୍ରେ ଲଗେଇବା ଆରମ୍ଭ କଲି ହାଫ୍ ଇଞ୍ଚ ମାର୍ଜିନରେ। ତାପରେ ପଟିକୁ ଆଗକୁ ସିଧା କରିକି ସେଠି ମଧ୍ୟ ଗୋଟେ ପ୍ରେସ୍ ଷ୍ଟିଚ୍ ମାରିନେବା। ଏଠି ଆମର ହୁକ ପଟି ଭିତରକୁ ରହିବ, ତେଣୁ ଏହାକୁ ବ୍ଲାଉଜର ଭିତରକୁ ଏମିତି ମୋଡ଼ିକି ସେଠି ଗୋଟେ ସିଲେଇ କରିନେବା। ତାପରେ ଯାହା ବି ଏକ୍ସଟ୍ରା କପଡ଼ା ଉପରେ ତଳେ ଅଛି, ତାକୁ କଟିଂ କରିନେଉଛି। ଏବେ ମୁଁ ସ୍ଲିଭ୍ସକୁ ଫିନିସିଂ କରିବି। ଦେଖନ୍ତୁ, ନେଇଛି ମୁଁ ଦୁଇଟି ଯାକ ସ୍ଲିଭ୍ସକୁ। ସ୍ଲିଭ୍ସର କଟିଂ ବେଳେ ମୁଁ ଏକ୍ସଟ୍ରା କପଡ଼ା ନେଇଥିଲି ମୋଡ଼ିକି ସିଲେଇ କରିବା ପାଇଁ, କିନ୍ତୁ ମୋର ଯେହେତୁ ଅଧିକା ଲମ୍ବା ଦରକାର ଥିଲା, ତେଣୁ ମୁଁ ଏଠି ଅଲଗାରେ କପଡ଼ାକୁ ନେଇକି ମୁଁ ଜଏଣ୍ଟ କରୁଛି ତଳେ। ଏଠି ମୁଁ 2 ଇଞ୍ଚ ଚଉଡ଼ାର କପଡ଼ାକୁ ନେଇକି ଏମିତି ସ୍ଲିଭ୍ସର ତଳେ ମୁଁ ଯୋଡ଼ି ଦେଉଛି। ଏଠି ଆମେ ହାଫ୍ ଇଞ୍ଚ ମାର୍ଜିନରେ ସିଲେଇ କରିବା। ତଳେ ଲଗେଇଥିବା ପଟିକୁ ଏମିତି ବାହାରକୁ କରିକି ଏଠି ଗୋଟେ ପ୍ରେସ୍ ଷ୍ଟିଚ୍ ଆମେ ମାରିନେବା।
ପ୍ରେସ୍ ଷ୍ଟିଚ୍ କଲା ପରେ ଏବେ ଲଗେଇଥିବା ପଟିକୁ ଭିତରକୁ ଏମିତି ମୋଡ଼ିକି ସିଲେଇ କରିନେବା। ଏଠି ଆପଣ ଦେଖିପାରୁଥିବେ, ଦେଖନ୍ତୁ, ମୁଁ ସାଇଡ଼୍ରେ ଟିକେ କପଡ଼ା ରଖିକି ଭିତର ପଟକୁ ସିଲେଇ କରୁଛି, କାରଣ ଏଠି ମୁଁ ପରେ ହେମ୍ କରିବି। ଯଦି ଆପଣ ଏଠି ହେମିଂ କରିବେନି, ତାହେଲେ ଉପରକୁ ସିଲେଇ କରିନେବେ ଏକାଥରକେ। ଏଭଳି ଭାବେ ଆର ସ୍ଲିଭ୍ସକୁ ବି ମୁଁ ରେଡ଼ି କରିନେଇଛି ପଟି ଲଗେଇକି। ତାପରେ ବ୍ଲାଉଜ୍ର ଫ୍ରଣ୍ଟ ପାର୍ଟରେ ଏମିତି ମିଡ଼ିଲ୍ ପଏଣ୍ଟକୁ ମାର୍କ କରିକି ଦେଖିବା। ଏବେ ବ୍ଲାଉଜ୍ର ପଛ ପଲ୍ଲାକୁ ଏଭଳି ସେହି ଗାର ସହିତ ମିଶେଇକି ରଖିବା। ଏଠି ଆମେ ହୁକ ପଟିକୁ ଗାର ସହିତ ଲଗେଇକି ରଖିବା। ତାପରେ ସାଇଡ଼୍ରେ ଦେଖିବା, କିଛି ଯଦି ଏକ୍ସଟ୍ରା କପଡ଼ା ଅଛି ତାହେଲେ ତାକୁ କଟିଂ କରିନେବା। ସୋଲ୍ଡରକୁ ମଧ୍ୟ ସାଇଜ୍ କରିନା ଧରି ରଖିବେ। ଏଠି ମୋର ଟିକେ ଅଧିକା ଥିଲା, ତାକୁ ମୁଁ କଟିଂ କରିନେଉଛି। ଆର୍ମ ହୋଲ୍ରେ ମଧ୍ୟ ଏଠି ଉପରେ ଟିକେ ଅଧିକା ଥିଲା, ତାକୁ ବି ମୁଁ କଟିଂ କରିନେଲି। ତାପରେ କାଜ ପଟିକୁ କିନ୍ତୁ ଆମେ ଗାରର ସେପଟକୁ ରଖିବା, କାହିଁକି ନା ଏଇଟା ଆମର ଏକ୍ସଟ୍ରା ପଟି। ଏଇଟାକୁ ମିଶେଇକି ମାର୍କିଂ କଲେ ଆମର ଫିଟିଂ ପୁରା ଅଡ଼୍ ହେଇଯିବ, ଜମା ବି ଭଲ ଲାଗିବନି। ଏଠି ମୋର ଫିଟିଂ ସାଇଡ଼୍ରେ ଆଉ ଆର୍ମ ହୋଲ୍ ସାଇଡ଼୍ରେ ଯାହା ବି ଏକ୍ସଟ୍ରା ଥିଲା କଟିଂ କରିନେଲି। ତାପରେ ସ୍ଲିଭ୍ସକୁ ଜଏନିଂ କରିବା ପାଇଁ ବ୍ଲାଉଜ୍ର ଏପରି ସୋଲ୍ଡରକୁ ମୁଁ ଖୋଲିକି ରଖିଲି। ସ୍ଲିଭ୍ସର ସେଣ୍ଟରରେ ଗୋଟେ କଟ୍ ଲଗେଇକି ବ୍ଲାଉଜ୍ର ସୋଲ୍ଡର ସହିତ ସ୍ଲିଭ୍ସର ସେଇ ସେଣ୍ଟର କଟ୍କୁ ଲଗେଇକି ରଖିବା। ତାପରେ ଷ୍ଟିଚ୍ କରିନେବା। ବ୍ଲାଉଜ୍ର ଫ୍ରଣ୍ଟ ପାର୍ଟ ସହିତ ସ୍ଲିଭ୍ସର ଫ୍ରଣ୍ଟ ଯେଉଁ ଆମେ କଟ୍ ଲଗେଇଥିଲେ ତାକୁ ମିଶେଇକି ରଖିବା। ତାପରେ ମଝିରୁ ସିଲେଇ ଆରମ୍ଭ କରିବା। ଏଭଳି ଆମେ ସୋଲ୍ଡରରୁ ଜଏନିଂ ଆରମ୍ଭ କରିବା ସ୍ଲିଭ୍ସକୁ। ଏହିପରି ଭାବେ ସ୍ଲିଭ୍ସକୁ ଜଏନିଂ କରିବା ଦ୍ୱାରା ଆମର ବଡ଼ ସାନ ହେବାର ଚାନ୍ସ ବି ରହିବନି ସ୍ଲିଭ୍ସ। ଏଠି ଆମର ସ୍ଲିଭ୍ସ ପରଫେକ୍ଟ ଲାଗିଲେ ଆମର ସାଇଡ଼୍ ଫିଟିଂ ଯେଉଁ ହେବ ସେଠି ବହୁତ ପରଫେକ୍ଟ ଫିନିସିଂ ଲୁକ୍ ଆସିବ। ପୁଣି ସ୍ଲିଭ୍ସ ଜଏନିଂ ଶେଷରୁ ଷ୍ଟିଚ୍ ଆରମ୍ଭ କରିବା ଆରପଟ ସିଲେଇ କରିବା ପାଇଁ। ସେଇ ଷ୍ଟିଚ୍ ଉପରେ ପୁଣି ସିଲେଇ କରିନେବା। ତାପରେ ପୁଣି ଯେଉଁ ସେଣ୍ଟର ଷ୍ଟାର୍ଟ ହେଲା ସେଠୁ ପୁଣି ସ୍ଲିଭ୍ସକୁ ଏମିତି ଟିକେ ଟିକେ ସାଇଜ୍ କରିକି ଲଗେଇଦେବା। ଆପଣ ଯଦି ସିଲେଇରେ ପୁରା ନୂଆ ଅଛନ୍ତି, ତାହେଲେ ଏଇ ମେଥଡ଼ରେ ହିଁ ସ୍ଲିଭ୍ସକୁ ଆଟାଚ୍ କରନ୍ତୁ, ପୁରା ଭଲସେ ଲଗେଇ ପାରିବେ। ଦେଖନ୍ତୁ, ଆମର ଏଠି କୌଣସି ବି କପଡ଼ା କମ୍ ବେଶୀ ହେଇନି, ପୁରା ପରଫେକ୍ଟ ଅଛି। ଏହି ପ୍ରୋସେସ୍ରେ ଆର ସ୍ଲିଭ୍ସକୁ ମଧ୍ୟ ଜଏନ୍ କରିନେବା। ଏବେ ମୁଁ ବ୍ଲାଉଜ୍ର ବେକରେ ପାଇପିଂ ଲଗେଇବି। ସେଥିଲାଗି ମୁଁ 1.5 ଇଞ୍ଚର ଏମିତି କ୍ରସ୍ ଷ୍ଟ୍ରିପ୍କୁ ନେଇକି ଜଏଣ୍ଟ କରିନେଉଛି। ସେମ୍ ବ୍ଲାଉଜ୍ର କପଡ଼ାରେ ହିଁ ମୁଁ ଏଠି ଥ୍ରେଡ଼୍ ପାଇପିଂ କରିବି। ଏଭଳି ଗୁଡ଼ାଏ ପିସ୍କୁ ମୁଁ ଜଏନିଂ କରିକି ଗୋଟେ ବଡ଼ କ୍ରସ୍ ଷ୍ଟ୍ରିପ୍ ରେଡ଼ି କରିନେବି। ତାପରେ ଷ୍ଟ୍ରିପ୍କୁ ଏମିତି 3 ସୁତ ଭିତରକୁ ମୋଡ଼ିକି ସିଲେଇ କରିନେବା ସାଇଡ଼୍ରୁ। ପୁରା ସିଲେଇ କଲା ପରେ ଏଠି ଟିକେ ଅନଇଭେନ୍ ପାର୍ଟ ଅଛି, ତାକୁ ମୁଁ କଟିଂ କରିଦେଉଛି। ଏବେ ବ୍ଲାଉଜ୍ର ପଛ ପଲ୍ଲା ବେକରୁ ଆମେ ଲଗେଇବା ଆରମ୍ଭ କରିବା, କିନ୍ତୁ ତା ପୂର୍ବରୁ ଫ୍ରଣ୍ଟ ନେକ୍କୁ ମୁଁ ଟିକିଏ ଜଷ୍ଟ 2 ସୁତ ଖଣ୍ଡେ ଡିପ୍ କରିନେଉଛି। ବ୍ଲାଉଜ୍ର ରାଇଟ୍ ସାଇଡ଼୍କୁ ଏମିତି ଉପରେ ରଖିବା। ତାପରେ କ୍ରସ୍ ଷ୍ଟ୍ରିପ୍ର ରାଇଟ୍ ସାଇଡ଼୍କୁ ରାଇଟ୍ ସାଇଡ଼୍ ସହିତ ମିଶେଇକି ରଖିବା। ହୁକ କାଜପଟି ଆଡ଼େ ହାଫ୍ ଇଞ୍ଚ ଖଣ୍ଡେ ବାହାରକୁ ଅଧିକା ରଖିକି ମାନେ ବେକରେ ଷ୍ଟିଚ୍ କରିନେବା। ଏଠି ଆମର ବେକ 2 ସୁତ କିମ୍ବା 3 ସୁତ ମାର୍ଜିନରେ ପଟିକୁ ଲଗେଇବା। ଏଭଳି ଆରାମସେ ପଟିକୁ ଲଗେଇକି ବ୍ଲାଉଜକୁ ଏମିତି ଟିକେ ଟିକେ ସାଇଡ଼୍ କରିକି ସିଲେଇ କରିନେବା ପୁରା ଏଣ୍ଟାୟାର ବେକରେ ପଟିକୁ। ଏଠି ଲାଷ୍ଟରେ ମଧ୍ୟ ପଟିକୁ ହାଫ୍ ଇଞ୍ଚ ଖଣ୍ଡେ ରଖିକି ବାକି ତକ କଟିଂ କରିନେଲି ମୁଁ। ତାପରେ ବେକରେ ପଟିକୁ ଆଟାଚ୍ କଲା ପରେ ଏମିତି ସାଇଡ଼୍ରେ ଟିକେ ଟିକେ କଟ୍ ଲଗେଇଦେବା, ଯାହାଫଳରେ ଆମର ପାଇପିଂ ବହୁତ ସୁନ୍ଦର ଲୁକ୍ ଆସିବ। ଏଠି ବହୁତ କେୟାରଫୁଲିରେ କଟିଂ କରିବେ, ନହେଲେ ଆମର ଯେଉଁ ସିଲେଇ ପଡ଼ିଛି ସେଠି କଟିଂ ହେଇଯାଇପାରେ। ଏବେ ମୁଁ ଏଇ ଥ୍ରେଡ଼କୁ ନେଇଛି, ଦେଖନ୍ତୁ, ତାକୁ ମୁଁ ପାଇପିଂ ଦେବି ଭିତରେ। ପ୍ରଥମେ ଏମିତି ଷ୍ଟାର୍ଟିଂରେ ଏମିତି ଟିକେ ଗଣ୍ଠି ପକାଇଦେଲି, ତାପରେ ବେକରେ ଏମିତି ରଖିକି ତାକୁ ବୁଲେଇଦେବା। ପଟି ଓ ବ୍ଲାଉଜ୍ର ଷ୍ଟିଚ୍ ମାର୍ଜିନ୍କୁ ବାହାରକୁ ରଖିକି ତା ଉପରେ ଥ୍ରେଡ଼୍ ପାଇପିଂକୁ ରଖିବେ। ତାପରେ ଏଇ ଯେଉଁ ଉପରେ ଯେଉଁ ପଟି ଲାଗିଛି ତାକୁ ଭିତରକୁ ମୋଡ଼ିଦେବା। ଦେଖନ୍ତୁ, ଏଭଳି ଫାଷ୍ଟ ଆମେ ଷ୍ଟିଚ୍କୁ ଲକ୍ କରିଦେବା। ସାଇଡ଼୍ ଯେଉଁ ହାଫ୍ ଇଞ୍ଚ ଛାଡ଼ିଥିଲେ ତାକୁ ମଧ୍ୟ ଭିତରକୁ ଏମିତି ମୋଡ଼ିକି ଷ୍ଟିଚ୍ କରିଦେବା। ତାପରେ ଆଗକୁ ଆମେ ଏହି ପାଇପିଂ ଥ୍ରେଡ଼କୁ ସାଇଜ୍ କରିକି ଷ୍ଟିଚ୍ ମାର୍ଜିନ୍ ଯେଉଁ ଆମର ଅଛି ତା ଉପରେ ହିଁ ଆମେ ଷ୍ଟିଚ୍ କରିବା।
ଦେଖନ୍ତୁ, ଏଠି ମୁଁ ଦେଖାଉଛି ଆମର କେତେ ସୁନ୍ଦର ଷ୍ଟିଚ୍ ମାର୍ଜିନ୍ ସାଇଡ଼୍ରେ ହିଁ ଷ୍ଟିଚ୍ ହେଇଛି। ଏଇଭଳି ଭାବେ ଥ୍ରେଡ଼କୁ ସାଇଜ୍ କରିକି ସିଲେଇ କରିନେବା ପୁରା ନେକ୍ରେ। ଏହିପରି ଭାବେ ଆପଣ ଫୁଟ୍ ଚେଞ୍ଜ ନ କରିକି ଥ୍ରେଡ଼୍ ପାଇପିଂ ଆରାମସେ କରିପାରିବେ। ତ ଆପଣ ପୁରା ଦେଖିନିଅନ୍ତୁ ନେକ୍ରେ ମୁଁ ପାଇପିଂ କେମିତି କରିଛି। ବହୁତ ଭଲସେ ଆସ୍ତେ ଆସ୍ତେ ଆପଣ ପାଇପିଂକୁ ଲଗାନ୍ତୁ, ବହୁତ ବଢ଼ିଆ ଲାଗିବ, ଜମା ବି ଆପଣଙ୍କର ପ୍ରୋବ୍ଲେମ୍ ହେବନି। ଏପଟ ସାଇଡ଼୍ରେ ମଧ୍ୟ ଯେଉଁ ହାଫ୍ ଇଞ୍ଚ ଆମର କପଡ଼ା ଅଧିକା ଥିଲା ବାହାରକୁ, ସେଇଟାକୁ ଏମିତି ଥ୍ରେଡ଼୍ ସହିତ ବୁଲେଇକି ଷ୍ଟିଚ୍ କରିନେବା। ପୁରା ଷ୍ଟିଚ୍ କଲା ପରେ ଏଠି ଆପଣ ଗୋଟେ ସିଲେଇ କରିନେବେ ତା ସାଇଡ଼୍ରେ, ନହେଲେ ଆପଣ ହେମ୍ ବି କରିପାରିବେ, କିନ୍ତୁ ମୁଁ ଏଠି ଗୋଟେ ସାଇଡ଼୍ରେ ସିଲେଇ କରିଦେଉଛି। ବ୍ଲାଉଜ୍ର ନେକ୍ ଫିନିସିଂ କଲା ପରେ ଏବେ ଆମେ ବ୍ଲାଉଜ୍ର ଅଣ୍ଟା ପଟିରେ ପଟି ଲଗାଇବା, କିନ୍ତୁ ତା ପୂର୍ବରୁ ଏଠି ମୁଁ କଭର୍ ସିଲେଇ କରିଦେଉଛି। ବ୍ଲାଉଜ୍ର ଫ୍ରଣ୍ଟ ଓ ବ୍ୟାକ୍ ପାର୍ଟକୁ ଏମିତି ସାଇଜ୍ କିନା ଧରିକି ସାଇଡ଼୍ରେ 2 ସୁତ ମାର୍ଜିନରେ ଗୋଟେ ସିଲେଇ କରିନେବା ପୁରା ଉପରୁ ତଳ ଯାଏ। ତାପରେ ସାଇଡ଼୍ରେ ଟିକିଏ କଟିଂ କରିକି ଏଭଳି ସାଇଜ୍ କରିଦେବା। ପୁଣି ଆରପଟେ ମଧ୍ୟ କଭର୍ ସିଲେଇ କରିନେବା। ଅଣ୍ଟାରେ ପଟି ଲଗାଇବା ପାଇଁ ଏଠି ମୁଁ 1.5 ଇଞ୍ଚର ଛୋଟ ଛୋଟ ପିସ୍କୁ ଜଏଣ୍ଟ କରିକି ଗୋଟେ ବଡ଼ ଷ୍ଟ୍ରିପ୍ କରିକି ନେଇଛି। ତାପରେ ସାଇଡ଼୍ରେ 2 ସୁତ ଖଣ୍ଡେ ଫୋଲ୍ଡ କରିକି ସିଲେଇ କରିଦେଉଛି ଷ୍ଟ୍ରିପ୍କୁ। ତଳେ ଅଣ୍ଟାରେ ଲଗାଇବା ପୂର୍ବରୁ ଏଠି ହୁକ କାଜପଟି ସାଇଡ଼୍ରେ ଏଭଳି ହାଫ୍ ଇଞ୍ଚ ଖଣ୍ଡେ ଭିତରକୁ ମୋଡ଼ିକି ସିଲେଇ କରିନେବା। ବ୍ଲାଉଜ୍ର ସିଧା ପଟ ଓ ଷ୍ଟ୍ରିପ୍ର ସିଧା ପଟକୁ ମିଶେଇକି ରଖିକି ଷ୍ଟିଚ୍ କରିନେବା। ଏପଟେ ସାଇଡ଼୍ରେ ମଧ୍ୟ ହାଫ୍ ଇଞ୍ଚ ଏମିତି କପଡ଼ାକୁ ଫୋଲ୍ଡ କରିକି ସିଲେଇ କରିନେଉଛି। ଏବେ ପଟିକୁ ବାହାରକୁ କରିକି ଏଠି ଗୋଟେ ପ୍ରେସ୍ ଷ୍ଟିଚ୍ ମାରିନେବା। ତାପରେ ପଟିକୁ ଏମିତି ଭିତରକୁ ବୁଲେଇକି ସାଇଡ଼୍ରେ ଗୋଟେ ଷ୍ଟିଚ୍ କରିନେବା। ଏଠି ମୁଁ ପରେ ସାଇଡ଼୍ରେ ହେମ୍ କରିନେବି। ଏବେ ଆମର ବ୍ଲାଉଜ୍ ପୁରା ଫିନିସିଂ ହେଇଯାଇଛି। ଏବେ ଆମେ ଫିଟିଂ ସିଲେଇ କରିନେବା। କଭର ସିଲେଇ ଆମେ ବ୍ଲାଉଜ୍ର ଫ୍ରଣ୍ଟ ସାଇଡ଼୍ରେ କରିଥିଲେ, କିନ୍ତୁ ଫିଟିଂ ସିଲେଇ ପାଇଁ ଆମେ ବ୍ଲାଉଜ୍ର ରଙ୍ଗ ସାଇଡ଼୍କୁ ଉପରକୁ ରଖିବା। ଯେହେତୁ ଏଇଟା ପଛ ହୁକ ବାଲା ବ୍ଲାଉଜ୍, ତେଣୁ ଆମେ ଫିଟିଂ ମାର୍କିଂ କରିବା ପଛ ପଲ୍ଲା ସାଇଡ଼୍ରେ। ପ୍ରଥମେ ମୁଁ ଅଣ୍ଟା ମାପ ଲଗେଇଲି। ଅଣ୍ଟା ଆମର 36 ଇଞ୍ଚ ଅଛି, ତାର 4 ଭାଗର ଭାଗେ 9 ଇଞ୍ଚରେ ମୁଁ ଏଠି ଅଣ୍ଟାରେ ମାର୍କିଂ କଲି। ଏଠି ମୁଁ କାଜପଟିକୁ ବାହାରକୁ ରଖିକି ଫିଟିଂ ମାପ ଲଗେଇଲି ଅଣ୍ଟାର, କାରଣ କାଜପଟି ଆମର ଏକ୍ସଟ୍ରା କପଡ଼ା ଅଟେ। ତାପରେ ଛାତିର ମାର୍କିଂ ତ ଆମର 10.5 ଇଞ୍ଚ ଆଗରୁ ଅଛି, ତାକୁ ମୁଁ ଲଗେଇକି ଏଭଳି ଅଣ୍ଟା ସହିତ ଗାର ପକାଇଦେଲି। ତାପରେ ସ୍ଲିଭ୍ସ ପାଇଁ ଏଠି ମୁଁ 7 ଇଞ୍ଚରେ ମାର୍କ କରିକି ଅଣ୍ଟା ଛାତି ମାପ ସହିତ ଯୋଡ଼ିବା ପରେ ସେଠି ଗୋଟେ ସିଲେଇ କରିନେଲି, ଫିଟିଂ ସିଲେଇ। ତାପରେ ଏଠି ମୁଁ ଡବଲ ସିଲେଇ କରିନେବି। ଏଠି ମୁଁ ଗୋଟେ ସିଲେଇର 2 ସୁତ ଡିଷ୍ଟାନ୍ସରେ ଆଉ ଗୋଟେ ସିଲେଇ କରିନେବି। ଏଭଳି ଭାବେ ଆମର ଏଠି 3ଟି ସିଲେଇ ପଡ଼ିଛି। ତାପରେ ବ୍ଲାଉଜ୍ର କାଜପଟି ସାଇଡ଼୍ରେ ଆମେ ଏବେ ଫିଟିଂ ମାପ ଲଗେଇବା, କିନ୍ତୁ ଏଠି ଆମେ କାଜପଟିକୁ ଲଗେଇକି ଫିଟିଂ ମାପ ଲଗେଇବା, କାରଣ କାଜପଟି ଆମର ଭିତରେ ଅଛି, ତେଣୁ ଆମେ ଏଇଟାକୁ ମିଶେଇକି ଲଗେଇବା। ତାପରେ ଫିଟିଂ ମାପକୁ ଗାର ଦେଇକି ଯୋଡ଼ିଦେବା ଅଣ୍ଟା ଓ ଛାତିର। ସ୍ଲିଭ୍ସରେ ମଧ୍ୟ ମାର୍କିଂ କଲା ପରେ ଏଭଳି ସବୁ ଗାରକୁ ଲଗେଇଦେବା। ତାପରେ ଏଠି ସେମ୍ ଆରପଟ ଭଳି 3ଟି ଷ୍ଟିଚ୍ କରିନେବା। ଏଠି ମୁଁ ଫିଟିଂ ସିଲେଇ କଲା ପରେ ଦେଖାଉଛି। ଦେଖନ୍ତୁ, ଆମର ଆର୍ମ ହୋଲ୍ ପୁରା ସାଇଜ୍ କିନା ଲାଗିକି। ସୋ ଫ୍ରେଣ୍ଡସ୍, ଆଶା କରିବି ଆଜିର ମୋର ଭିଡ଼ିଓ ଆପଣମାନଙ୍କୁ ନିଶ୍ଚିତ ଭାବେ ପସନ୍ଦ ଆସିଥିବ। ଭିଡ଼ିଓ ଭଲ ଲାଗିଲେ ଲାଇକ୍, ସେୟାର, କମେଣ୍ଟ, ସବସ୍କ୍ରାଇବ୍ କରନ୍ତୁ।